ଆଜି ମୁଁ ଆସିଛି ଗୋଟେ ଏମିତି ଜାଗାକୁ, ଦେଖିପାରୁଥିବେ ଭାଇମାନେ, ଏଇ ଜାଗାରେ ବଡ଼ ବଡ଼ ମାଛ ଅଛନ୍ତି। କି ମାଛ ମୁଁ କହିପାରିବିନି। ମୁଁ ଶୁଣିଥିଲି ଯେ ଏଇ ଜାଗାରେ ଲୋକମାନେ ଯେଉଁ ଗାଧଉଥିଲେ, ତାଙ୍କୁ ଗାଧେଇଲା ଭିତରେ ସିଏ ମାଛମାନେ ଆସିକି କାମୁଡ଼ି ଦିଅନ୍ତି। ବଡ଼ ବଡ଼ ମାଛମାନେ ଆସିକି କାମୁଡ଼ି ଦିଅନ୍ତି ଆଉ ଖଣ୍ଡିଆ କରିଦିଅନ୍ତି। ଏଇ ଜାଗା ଦେଖିପାରୁଥିବେ, ବଢ଼ିଆ ଜାଗା ହେଇଛି। ଆଉ ଏ ଭାଇ ଆମର ବି କହୁଛନ୍ତି ଯେ ଏଇଠି ବଡ଼ ବଡ଼ ମାଛ ଅଛନ୍ତି ଆଉ ଲୋକମାନେ ଗାଧଉଥିବା ସମୟରେ ଆଉ ଲୋକମାନଙ୍କୁ କାମୁଡ଼ା କାମୁଡ଼ି କରିଦିଅନ୍ତି ମାଛମାନେ। ଭାଇ, ମାଛମାନେ ଏଇଠି ଅଛନ୍ତି ନା? କେଡ଼େ କେଡ଼େ ମାଛ ଅଛନ୍ତି?
ସେଇପଟେ ବେଶୀ ଅଛନ୍ତି।
କାମୁଡ଼ା କାମୁଡ଼ି କରିଦିଅନ୍ତି ନା?
ସେ କୂଳରେ।
ଭାଇ ଆମର କହୁଛନ୍ତି ଯେ ଏଠି ବଡ଼ ବଡ଼ ମାଛ ଅଛନ୍ତି ଆଉ ଗାଧେଇଲା ସମୟରେ ଲୋକମାନଙ୍କୁ କାମୁଡ଼ା କାମୁଡ଼ି କରିଦିଅନ୍ତି। ଏଇ ଗଣ୍ଡ ଦେଖିପାରୁଥିବେ, କେଡ଼େ ବଡ଼ ଗଣ୍ଡ। ଏଇ ଗଣ୍ଡରେ ଆଜି ପଡ଼ିବ। ଏବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖିପାରୁଥିବେ ଭାଇମାନେ, ମୁଁ ଆସି ସେଇ ଜାଗାରେ ପହଞ୍ଚିଗଲି। ମୁଁ ଆଜି ସେଇ ମୋତେ ଲାଗୁଛି କେବଳ ବାଳିଆ ହିଁ ମାଂସାହାରୀ, ସେ ମାଂସ ଜାତୀୟ ଖାଦ୍ୟ ବେଶୀ ଖାଇବା ଭଲ ପାଏ। ଆଉ ସବୁ ମାଛ ଖାଆନ୍ତି, କିନ୍ତୁ ଏତେ ଖାଆନ୍ତିନି। ବାଳିଆ ମୋତେ ଲାଗୁଛି ବାଳିଆ ଇଏ। ସେଥିପାଇଁ ମୁଁ ଆଜି କୁକୁଡ଼ାର ଯେଉଁ ଅନ୍ତଟା ସେଇଟା ନେଇଛି। ସବୁବେଳେ ମୁଁ ମାରେ, ମୁଁ ଜାଣିଛି ବାଳିଆର ପୁରା ଫେଭରାଇଟ୍ ଖାଦ୍ୟ। ଦେଖିବା ଆଜି କ'ଣ ହେଉଛି। ପକେଇବା। ଏଠି କେତେ ମାତ୍ରାରେ ବାଳିଆ ଅଛନ୍ତି ଦେଖିବା। ପ୍ରଥମେ ମୁଁ ଛୋଟ ଛୋଟ ବାଡ଼ିକି ନେଇକି ମୋ ଷ୍ଟାଣ୍ଡ ବନେଇବି, ବନିଶୀ ଥୋଇବା ଷ୍ଟାଣ୍ଡ ବନେଇବି। ମୋ ଷ୍ଟାଣ୍ଡ କମ୍ପ୍ଲିଟ୍ ହେଇଗଲା। ଏବେ ହୁଇଲ୍ ସବୁ ଖୋଲିବା, ଖୋଲିକି ସବୁ ଲଗେଇବା। ହୁଇଲ୍ ଲଗେଇବା ସବୁ କମ୍ପ୍ଲିଟ୍ ହେଇଗଲା। ଏବେ ଚାରା ଗୁନ୍ଥିବା ଆଉ ଚାରା ଗୁନ୍ଥିକି ପକାଇବା। ଆଜି କଣ୍ଟା ଟିକେ ଅଲଗା ଲଗେଇଛି, ଦେଖିପାରୁଥିବେ। ଟିକେ ବାଙ୍କି କଣ୍ଟା ଲଗେଇଛି, ସେ କାର୍ବନ ଷ୍ଟିଲ୍ର ବାଙ୍କି କଣ୍ଟା ଟିକେ ଲଗେଇଛି, ଦେଖିପାରୁଥିବେ। ଇଏ ବି ଭଲ ବାଜିବ, ଦେଖିପାରୁଥିବେ। ଆଉ ପଛପଟଟା କେମିତି ହେଇଛି, ପୁରା ହୋଲ୍ ରାଉଣ୍ଡ ହେଇଛି। ଦେଖିବା, ଆଜି ଏଇଟା ଟ୍ରାଏ କରିବା। ତିନିଟାକୁ ସେଇଆ ହେଇଛି, ତିନିଟାକ ବନିଶୀରେ ସେଇଆ ଲାଗିବ। ବନିଶୀ ସବୁ ରେଡ଼ି ହେଲେ କଣ୍ଟା ଲାଗିବା, ଗୁନ୍ଥିବା, ଫୋପାଡ଼ିବା। ଏବେ ବନିଶୀରେ ସବୁ କଣ୍ଟା ଲଗିଆ ହେଇଗଲା। ଏବେ ଖାଲି ଚାରା ଗୁନ୍ଥା ହେବ, ପକିଆ ହେବ। ସବୁବେଳେ ମୁଁ ଯାହା ୟୁଜ୍ କରେ ବାଳିଆ ପାଇଁ, କୁକୁଡ଼ାର ଅନ୍ତ। ଦେଖିପାରୁଥିବେ, ଏଇଟା ହେଉଛି କୁକୁଡ଼ାର ଅନ୍ତ, ବାଳିଆର ଫେଭରାଇଟ୍ ଖାଦ୍ୟ।
ଏବେ ସବୁ ଗୁନ୍ଥା ଗୁନ୍ଥି କମ୍ପ୍ଲିଟ୍, ଏବେ ପକାଇବା। ଯେଉଁ ଜାଗାରେ ମୁଁ ପକେଇବି, ସେଇ ଜାଗାରେ ଅଳ୍ପ କିଛିଟା ମୁଁ ଆଗରୁ ଚରେଇ କରିଦେଇଥିଲି। କିଲେ ପାଖାପାଖି ହେବ ଅନ୍ତକୁ ଗୋଳେଇକି ବାଲିରେ ଚରେଇ କରିଦେଇଥିଲି। ଅଧଘଣ୍ଟା ଘଣ୍ଟାଟା ଭିତରେ ମାଛ ପୁରା ଜମା ହେଇଯାଇଥିବେ। ତ ମୁଁ ସେଇ ଜାଗାକୁ ପକେଇଲି। ଆଟାକ୍ କରିବାର ବହୁତ ସମ୍ଭାବନା ଅଛି। ସବୁଥରକ ମୁଁ ବନିଶୀ ଯେପରି ଥୁଏ, ମେସିନ୍ରେ ଯେଉଁ ଲକ୍, ସେ ଲକ୍ଟିକୁ ସବୁବେଳେ ଖୋଲା ରଖିକି ଥୁଏ ଆଉ ବାଲି ଟିକେ ଉପରେ ଥୋଇବେ ସୂତା ଉପରେ। ଲକ୍ ଖୋଲା ରଖି ସୂତାକୁ ଟିକେ କାଢ଼ିକି ବାଲି ଥୋଇବେ। ବାଲିରୁ ଯେତେବେଳେ ଖସେଇକି ନେବ, ଲକ୍ ଖୋଲା ଥିବ, ସୂତା ଚାଲିବ। ସୂତା ଯେତେବେଳେ 2-3 ହାତେ କି 4 ହାତେ ଯାଇଥିବ ସୂତା, ସେତିକିବେଳେ ଲକ୍ ପକେଇକି, ଆଉ ସବୁବେଳେ ଡ୍ରାଗ୍ ଟାଇଟ୍ ରଖିଥିବେ, ମନେ ରଖିଥିବେ, ସବୁବେଳେ ଡ୍ରାଗ୍ ଟାଇଟ୍ ରଖିଥିବେ। ଯେତେବେଳେ ମେସିନ୍ ଲକ୍ ପକେଇ ବାଡ଼େଇବେ 3-4 ହାତ ସୂତା ଦେଇକି, ସେତେବେଳେ ମାଛ ବାଜେ। ସବୁବେଳେ ଲକ୍ଷ୍ୟ କରୁଥିବେ ମାଛ ସିଧା ନେଉଛି କି ସାଇଡ଼୍କି ଯାଉଛି, ସେଇ ଅନୁସାରେ ବାଡ଼େଇବେ, ତରତର ହେବେନି କେତେବେଳେ। ଏବେ ସବୁ ବନିଶୀ ଗୋଟେ ଗୋଟେ କରି ପକାଇବା। ଏବେ ୱେଟ୍ କରିବା, ମାଛ କେତେବେଳେ ନେଉଛି ଦେଖିବା। ତିନିଟା ବଂଶୀ ପଡ଼ିଗଲା। ଏବେ ମାଛ କେତେବେଳେ ନେବ ୱେଟ୍ କରିବା। ଗୋଟେ ମାଛ ବାଲିରେ ଖସେଇକି ନେଉଛି ଭାଇମାନେ, ଦେଖିପାରୁଥିବେ, ନେଉଛି, ନେଉଥିଲା କିନ୍ତୁ ରହିଗଲା। ନେକ୍ସଟ ଟାଇମ୍ ଦେଖିବା। ଦେଖିପାରୁଥିବେ ମୋ ମେସିନ୍ରୁ କୋଉ ଭଳିଆ ଡୋର ଯାଉଛି, କେଉଁ ସ୍ପିଡ଼ରେ ଯାଉଛି। ହେଲେ ମାଛଟି ମିସ୍ ହେଇଗଲା। ଏଥର ଆଉ ଗୋଟେ ଥର ଦେଖିବା, ପକେଇବା ଗୁନ୍ଥି। ହୁଏତ ମାଛଟି ଛୋଟ ସାଇଜ୍ ଥିଲା, ସେଥିପାଇଁ ବାଜିଲାନି। ଏଥର ପକେଇବା, ଦେଖିବା କ'ଣ ହେଉଛି। ମୋ ବନିଶୀରେ ଗୋଟେ ମାଛ ଲାଗିଯାଇଛି ଭାଇମାନେ, ଦେଖିପାରୁଥିବେ କେଉଁ ରେଟ୍ରେ ବଙ୍କା କରୁଛି। ସାଇଜ୍ ଭଲ ଅଛି। ମୁଁ ତାକୁ ଖେଳ ଦେଇକି ଆଣୁଛି, ସେ ପାଖକୁ ଆସୁଛି, କେମିତି ଖେଳୁଛି। ସାଇଜ୍ ବଢ଼ିଆ ଅଛି।
ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ଭାଇମାନେ, ଗୋଟେ ଶିକାର ହେଇଗଲା। କିଲେ ଭଳିଆ ଅଛି। ମୁଁ ଯାହା ଭାବୁଥିଲି ସେଇଆ ହେଲା। ଏ ବାଳିଆ ମାଛ ଦେଖିପାରୁଥିବେ, କିଲେ ଭଳିଆ ହବ।
ଇଏ ତ ଛୋଟ ସାଇଜ୍, ମୋତେ ଦରକାର ବଡ଼ ସାଇଜ୍। ଏ ନଦୀରେ କେତେ ବଡ଼ ମାଛ ଅଛି, ମୋତେ ସେଇଟା ଧରିବାର ଅଛି ଆଉ ଦେଖିବାର ଅଛି। ମୋତେ ଲାଗୁଛି ଏଠି ଆହୁରି ବଡ଼ ବଡ଼ ମାଛ ଅଛନ୍ତି। ଦେଖିବା, ପକେଇବା। କିଛି ସମୟ ପରେ ପୁଣି ମୋ ଡୋରକୁ କିଏ ଭିଡ଼ିବାକୁ ଲାଗିଲା। ମୁଁ ଜାଣିଦେଲି ଇଏ ସେଇ ମାଛ। ଡୋର ଏବେ ନଉଛି। ଅଛି, ଅଛି, ବର୍ତ୍ତମାନ ମାଛ ଅଛି କଣ୍ଟାରେ। ଦେଖିପାରୁଥିବେ ବନିଶ କୋଉ ରେଟ୍ରେ ବଙ୍କା ହେଉଛି। ଏ ନିଶ୍ଚିନ୍ତ ଗୋଟେ ବଡ଼ ସାଇଜ୍ ମାଛ ଅଛି। ମୁଁ ତାକୁ ଖେଳ ଦଉଛି, ସିଏ ମୋ ପାଖକୁ ପାଖକୁ ଆଉଛି। ସିଏ ବି ଭିଡ଼ ଦଉଛି, ମୁଁ ବି ତାକୁ ଖେଳଉଛି।
ଦେଖିପାରୁଥିବେ ଭାଇମାନେ, ଦେଖିପାରୁଥିବେ ଭାଇମାନେ, ଇଏ ହେଉଛି ସେଇ ମନଷ୍ଟର ଫିସ୍, ଯିଏ ଲୋକମାନଙ୍କୁ କାମୁଡ଼ା କାମୁଡ଼ି କରୁଥିଲା। ଦେଖିପାରୁଥିବେ, ମୋ ସନ୍ଦେହ ଠିକ୍ ହେଲା, ଏଇ କାମୁଡ଼ା କାମୁଡ଼ି କରୁଥିଲା ସମସ୍ତିକି। ଦେଖିପାରୁଥିବେ ସାଇଜ୍, ସାଇଜ୍ ଦେଖିପାରୁଥିବେ। ମାଛ ହାରାହାରି 3 କିଲୋ, 3.5 କିଲୋ ଭଳିଆ ଅଛି। ସାଇଜ୍ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆହୁରି ଫିସିଂ କରିବା। ଯୋଡ଼େ ଅଲରେଡ଼ି ଫିସିଂ ହେଇଗଲାଣି, ଆହୁରି ପକଉଛି, ଦେଖିବା କ'ଣ ହେଉଛି।
ମୋତେ ଲାଗୁଛି ଏ ନଦୀ ଗଣ୍ଡରେ ବହୁତ ପରିମାଣରେ ମାଛ ଅଛନ୍ତି, ସେଥିପାଇଁ ଲୋକମାନଙ୍କୁ ଆଟାକ୍ କରୁଛନ୍ତି। ଯେତେ ବଡ଼ ଗଣ୍ଡ ନୁହେଁ, କିନ୍ତୁ ତାଠୁ ଅଧିକ ମାଛ ଅଛନ୍ତି ଏଥିରେ। ବହୁତ ପରିମାଣରେ ମାଛ ଅଛନ୍ତି। ଏମାନଙ୍କୁ ଖାଲି କରିବା ଦାୟିତ୍ୱ ମୋର। ପୁଣି ଆଉଥରେ ମୋ ଡୋର ଚାଲିବାକୁ ଲାଗିଲା। ମୁଁ ଉଠିକି ଗଲି, ଡୋର ଚାଲିଲା। ବର୍ତ୍ତମାନ ଚାଲୁଛି ଡୋର। ମୁଁ ଡୋର ମଧ୍ୟ ଦେଲି ତାକୁ, ସେ ନଉ। ଓହୋ, ମାଛ କୁଆଡ଼େ ଗଲା? ମାଛ ବୋଧେ ମୋ ଆଡ଼ିକି ଆସିଛି ଖାଇକି। ହଁ, ସତରେ ମୋ ପାଖରେ ମାଛ ଆସିକି ଖାଇକି ସେ ମୋ ଆଡ଼ିକି ଆସିଛି ଆରି। ଅଛି, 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 ମାଛ ଅଛି। ଦଳ ଭିତରେ ପୂରେଇ ଦେଇଛି। ମୁଁ ତାକୁ ଭିଡ଼ିକି ଆଣୁଛି। ଦେଖିପାରୁଥିବେ, ସାଇଜ୍ ବଢ଼ିଆ ଅଛି, କିଲେ ପରେ ଅଛି।
ଭାଇମାନେ, ଆଉ ଗୋଟେ ଫିସିଂ ହେଇଗଲା। ଦେଖିପାରୁଥିବେ ଭାଇମାନେ, ତିନିଟା ବଂଶୀ ପଡ଼ିଛି, ଦେଖିପାରୁଥିବେ, ଯୋଡ଼େ, ତିନି, ତିନିଟା ବଂଶୀ ପଡ଼ିଛି। ଅଲରେଡ଼ି 3 ପିସ୍ ମରା ହେଇଯାଇଛି ମାଛ। ଦେଖିପାରୁଥିବେ, ଅଲରେଡ଼ି 3 ପିସ୍ ମାଛ ମରା ହେଇଯାଇଛି। ବାଳିଆ ସବୁ, ଗୋଟେ ହେବ 3 କିଲୋ, ଗୋଟେ ହେବ 3 କିଲୋ, 3.5 କିଲୋ ଭଳିଆ ସବୁ କିଲେ। ସନ୍ଧ୍ୟା ହେଇ ହେଇ ଆସିଲାଣି, ସେମିତି ଆଉ ଖାସ୍ ଆଟାକ୍ କରୁନାହାନ୍ତି। ସନ୍ଧ୍ୟା ତ ହେଇ ହେଇ ଆସିଲାଣି, ପ୍ୟାକ୍ କରି ଘରକୁ ଯିବା ଆଉ।